Hello guys, welcome to my new vlog. ବର୍ତ୍ତମାନ ଘରୁ ବାହାରି ଯାଇଛି, ବାହାରି ବାହାରି ଆସି ଗୋଟେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଏବେ ଛୁଟି ଫୁଟି ସବୁ ସରିଗଲା, ଏବେ ଯିବା କାମକୁ। ଆପଣମାନେ କୋଶ୍ଚିନ୍ ଆସିଯାଇଥିବ ମୁଁ କି କାମ କରୁଛି କ'ଣ ନାହିଁ। ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଜାଣିଯିବେ ମୁଁ କି କାମ କରୁଛି କ'ଣ ନାହିଁ। ଏବେ ଚାଲନ୍ତୁ ଯିବା। ଗାଇଜ, ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ଆମ ରୁମ୍ରେ ବର୍ତ୍ତମାନ ଅଛି। ଆମେ ଗାଡ଼ି ଚଲେଇଲା ବେଳେ ବେଶୀ ଭିଡ଼ିଓ କରିପାରୁନାହିଁ, ସେଥିପାଇଁ, କାରଣ ରିସ୍କ ହେଇପାରେ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରିବା ନା, ସେଥିପାଇଁ ଟିକେ ନା ଭିଡ଼ିଓ କରିଛି, ଆପଣ ଦେଖିପାରୁଥିବେ। ଏବେ 12ଟା ହେଲେ ମୋ ଡ୍ୟୁଟି ଷ୍ଟାର୍ଟ ହେଇଯିବ। 12ଟା ଡ୍ୟୁଟି ଯିବି ଆଉ ଡ୍ୟୁଟି ଦେଖିବି କେମିତି ଡ୍ୟୁଟି କରୁଛି। ପ୍ରଥମ ପାର୍ସଲ୍ ଆସିଯାଇଛି। ପ୍ରଥମ ପାର୍ସଲ୍ ନେଇକି କଷ୍ଟମର ପାଖକୁ। ଆଉ ଭିତରେ କ'ଣ ଅଛି ମୁଁ ଜାଣିନାହିଁ। ପ୍ରଥମ ପାର୍ସଲ୍ ଆସିଛି, ନେଇକି ଯିବା। ଡେଲିଭରି କରିବା ସମୟରେ ବର୍ଷା ହେଇଗଲା, ଅଧା ବାଟେ ଛିଡ଼ା ହେଇଛି। ଡେଲିଭରି କରିବା ଯାଇ ଛାଡ଼ିଲେ ଯିବାକୁ ପଡ଼ିବ ଡେଲିଭରି କରିବା ପାଇଁ। ଆଉ ଦେଖନ୍ତୁ, ବାହାରେ ବର୍ଷା ହେଉଛି। ମୁଁ ଗୋଟେ ଏଇ ଜାଗାରେ ଏମିତି ଜାଗାରେ ଗୋଟେ ଛିଡ଼ା ହେଇ ପଡ଼ିଛି, ରେଷ୍ଟ ନେଉଛି। ବର୍ଷା ସରିଲା ପରେ ଯିବା, ଡେଲିଭରି କରିଦେଇକି ଆସିବା। ଆଉ ଫାଇନାଲି ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା। ଦେଖନ୍ତୁ, କେତେ ଟଙ୍କା ମିଳୁଛି ଫାଷ୍ଟ ଅର୍ଡ଼ରରେ। 31 ଟଙ୍କା ମିଳିଛି 3 କିଲୋମିଟରକୁ। କିଛି ନାହିଁ ଅସୁବିଧା, ଭଲ ଅଛି। ଦେଖନ୍ତୁ, ଆମର ଆଇଲା ହାରି ପାର୍ସଲ୍, ସେକେଣ୍ଡ ପାର୍ସଲ୍। ଆମେ ନେଇକି ଯିବା। 5 କିଲୋମିଟର ଭିତରେ ଅର୍ଡ଼ର ଅଛି, ଦେଇଦେଇକି ଆସିବା। କେତେ ଜୋରେ ବର୍ଷା, ବର୍ଷାକୁ ଡେଲିଭରି କରାଯାଉଛି। ଟ୍ରାଫିକ୍ରେ ନା ଅଛି, ଟ୍ରାଫିକ୍ ସରିଲେ ଡେଲିଭରି ଯିବି। ବର୍ଷା କିନ୍ତୁ ଜୋରେ ବର୍ଷା ହେଉଛି, ବର୍ଷା ଛାଡ଼ିବାର ନାହିଁ। 2 ଘଣ୍ଟା ହେଲା ବର୍ଷା ହେଲାଣି ଜୋରସୋରରେ। ଫାଇନାଲ୍ ସେକେଣ୍ଡ ପାର୍ସଲ୍ ବି ଡେଲିଭରି ହେଇଗଲା। ଏବେ ନେକ୍ସଟ ପାର୍ସଲ୍ ପାଇଁ ଅପେକ୍ଷା କରିବା, କେତେବେଳେ ନେକ୍ସଟ ପାର୍ସଲ୍ ବାଜିବ, ତାପରେ ମୁଁ ଯିବା ଡେଲିଭରି କରିବା। ଅର୍ଡ଼ର ନେଇକି ଲିଫ୍ଟ ଭିତରେ ଯାଉଛୁ ଅର୍ଡ଼ର ନେଇକି। ଏଇଟା ଥାର୍ଡ଼ ଅର୍ଡ଼ର ନେଇକି ଯିବା ଦେବା ଡେଲିଭରି ବାଲାଙ୍କୁ। କ'ଣ କ'ଣ ଦେଖିବା। ଇଏ ଗୋଟେ ଲିଫ୍ଟ, ୟା ପାଇଁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଲିଫ୍ଟ ଆସିବ, ତାପରେ ଯାଇକି ଯିବ। ଛଅଟା ଲିଫ୍ଟ ଏଠି, ଛଅଟା ଲିଫ୍ଟ ପାଇଁ ଅପେକ୍ଷା ଗୋଟେ କରିବାକୁ ପଡ଼ିବ। ପାର୍ସଲ୍ ନେଇକି ଯାଉଛି, ଅର୍ଡ଼ରଟା ଦିଆଯିବ। ଏଇଟା ଫୋର୍ଥ ଅର୍ଡ଼ର ମୋର, ଲାଷ୍ଟ ହେଇପାରେ କି ନା ଜାଣି, ତଥାପି ନେଇକି ଯାଉଛି। ଦେଖନ୍ତୁ, ପାର୍ସଲ୍ ସରିଗଲା। ଏବେ ଟାଇମ୍ 3ଟା ହେଇଗଲାଣି। ସକାଳୁ କ'ଣ ଟିକେ ଖାଇଥିଲି, ଆଉ କିଛି ଖାଇନି। ଏବେ ଟିକେ ଯିବା, ଟିକେ ଖାଇଦେବା, ତାପରେ ଖାଇସାରି ଦେଖିବା କ'ଣ ହେଉଛି। ଆଉ
ଆମ ଖାଇବା ଆସିଯାଇଛି, ଦେଖନ୍ତୁ, ଭାତ, ଡାଲି, ସାଧା ତରକାରୀ, ଭଜା।
ପିଆ ଶେଷ। ଏବେ ଯିବା ରୁମ୍କୁ, ରୁମ୍ରେ ଟିକେ ବସିବା, ରେଷ୍ଟ ନେବା, ଟିକେ ଚାରିଟା କୁଆଡ଼େ ବୁଲାବୁଲି କରିବା। ଆଉ
ଏବେ କି ଆମେ କ୍ରିକେଟ ଖେଳିବାକୁ ଆସିଯାଇଛୁ। ଏବେ କ୍ରିକେଟ ଖେଳ ହେବ। ଆପଣ ଦେଖନ୍ତୁ, କ୍ରିକେଟ ଖେଳ ହେଉଛି ଆମର।
ଯାଇ ଆସନ୍ତି ଖୋଜିବା ପାଇଁ। ଦେଖନ୍ତୁ, ବଲ୍ ରାଜା ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ବଲ୍ ପାଇଗଲେ, ଦେଖ ଧରିଛନ୍ତି। ଏବେ ପୁଣି ଖେଳ ଷ୍ଟାର୍ଟ ହବ ଆମର। ଭାଇ, ଖେଳ ଶେଷ ହୋଇଗଲା।
ରାଜା ଟିମ୍ ବହୁତ ଜିତିଗଲେ, ଆମେ ହାରିଗଲୁ। ଇଏ ମୋ ପାର୍ଟନର, ଇଏ କିଛି କ'ଣ କଲି ଗୋଟେ କହ ଟିକେ।
Hello guys.
ଇଏ ହରାଇଦେଲା। ଫାଇନାଲ୍ ଡ୍ୟୁଟି ସରିଗଲା, ଏବେ ଅଛି ଘରେ। ଏବେ ବର୍ତ୍ତମାନ ଖାଇବା ଆମର ଆସିଯାଇଛି। ଦେଖନ୍ତୁ ଖାଇବା କ'ଣ ଅଛି, ମାଛ ଭାତ। ମାଛ ଭାତ ଆମର ଖାଇବା ଆଜି ଆସିଯାଇଛି। ମାଛ ଭାତ ଖାଇବା, ଆରାମସେ ଶୋଇବା ନିଦରେ, ଆଉ ସକାଳୁ ଉଠିକି ପୁଣି ଡ୍ୟୁଟି ଯିବା। ଆପଣ ଦେଖିବି କାଲି ପୁରା ଫୁଲ୍ ଭିଡ଼ିଓ ଦେଖିବି ଆପଣଙ୍କୁ କେମିତି କାମ କରାଯାଏ ଜୋମାଟୋରେ, ଆଉ କେମିତି କେମିତି ସବୁ କରାଯାଏ। ଆପଣ କାଲି ଫୁଲ୍ ଭିଡ଼ିଓ ପୁରା ଦେଖିବେ। ଆଜି ଟିକେ ହାଲକାରେ ଦେଖିଛନ୍ତି, କାଲି ଫୁଲ୍ ଭିଡ଼ିଓ ପୁରା ଦେଖିବେ। ଓକେ, ବ୍ଲଗ୍ଟା ଏଣ୍ଡ କରିବା ବର୍ତ୍ତମାନ। ଆପଣ ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଓକେ, ଫିର୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Okay, bye.